ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। 100 ବର୍ଷର ସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ପ୍ରତିବାଦରେ ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଅଭିଭାବକ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ମାହାଙ୍ଗା ବ୍ଲକ ଅଞ୍ଚଳରେ 42 ଗୋଟି ସରକାରୀ ପ୍ରାଥମିକ ସ୍କୁଲରେ ତାଲା ଝୁଲିବାକୁ ଯାଉଛି। ଏଥିସହ ଆହୁରି ନଅ ଗୋଟି ଉଚ୍ଚ ପ୍ରାଥମିକ ସ୍କୁଲରେ ଏ ବର୍ଷ ନାମଲେଖା ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏହି ନିଷ୍ପତ୍ତି ବିରୁଦ୍ଧରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଆଜକୁ 107 ବର୍ଷ ତଳେ ପ୍ରତିଷ୍ଠିତ ମାଟିପାରିଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଆନ୍ଦୋଳନ କରି ଧାରଣାରେ ବସିଥିଲେ। ଆବଶ୍ୟକ ସଂଖ୍ୟକ ପିଲା ନଥିବାରୁ ଏହି ସ୍କୁଲକୁ ସ୍ଥାନୀୟ ଦଳିତ ସାହି ସ୍କୁଲ ସହ ମିଶ୍ରଣ କରାଯିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟରେ ନାମ ଲେଖାଇବାକୁ ପ୍ରଧାନ ଶିକ୍ଷକ ମନା କରିବାରୁ ଏହି ଘଟଣାକୁ ନେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ନାୟକଙ୍କୁ 8 ଘଣ୍ଟା ଧରି ତାଲା ପକାଇ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। 100 ବର୍ଷର ସ୍କୁଲ ବନ୍ଦ ନ କରିବାକୁ ସେମାନଙ୍କ ଦାବି ଉପରେ ପ୍ରଶାସନ ଯଦି ପୁନର୍ବିଚାର ନ କରେ, ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଅଙ୍କିତ ଅନୁରାଗଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।